ଯେ ବର୍ତ୍ତମାନ ଯେଉଁ ଦେଖାଦେଇଛି ଆନ୍ଦୋଳନ ଓଡ଼ିଶା ରାଜ୍ୟକୁ ଭାଗ ଭାଗ କରିବା ପାଇଁ, କୋଶଳ ରାଜ୍ୟ ଗଠନ କରିବା ପାଇଁ, ତାଙ୍କର ଗୋଟେ ମୁଖ୍ୟ ଦାବି ଥିଲା କୋଶଳୀ ଭାଷା କିମ୍ବା ସମ୍ବଲପୁରୀ ଭାଷା ଯେଉଁଟା କୁହାଯାଉଛି, ସେ ଭାଷାକୁ ଅପମାନ କରାଯାଉଛି, ସେ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଉନାହିଁ ଏବଂ ତତ୍ସମ୍ପର୍କିତ ସମ୍ବିଧାନ ସଂଶୋଧନ ହେଉନାହିଁ। ବିଧାନସଭାରେ ଜଣେ ଯଦି କୋଶଳୀ ଭାଷାରେ କହିବା ପାଇଁ ଚାହିଁବ କିମ୍ବା ସାନ୍ତାଳୀ ଭାଷାରେ କହିବା ପାଇଁ ଚାହିଁବ, ତାକୁ ବାଚସ୍ପତି ଅନୁମତି ଦେବେ। ସେଥିରେ ବାଚସ୍ପତି ରାଜି ହେଇଛନ୍ତି, କିନ୍ତୁ ବାଚସ୍ପତି କହିଲେ ରିପୋର୍ଟର ନାହାନ୍ତି ସେଇ ଭାଷାରେ ରେକର୍ଡ଼ କରିବା ପାଇଁ, ତାକୁ ନିଯୁକ୍ତି କରିବା ପାଇଁ ପଦକ୍ଷେପ ସେ ନେବେ ବୋଲିକିରି କହିଛନ୍ତି। କିନ୍ତୁ କୋଶଳୀ ଭାଷାର ରିପୋର୍ଟର ନଥିଲେ ମଧ୍ୟ ଆଗରୁ ବ୍ୟବସ୍ଥା ଥିଲା, ରେକର୍ଡ଼ ହେଉଥିଲା। ଅତଏବ ଯେଉଁ ସଦସ୍ୟ ଚାହିଁବେ କୋଶଳୀ ଭାଷାରେ କହିବା ପାଇଁ, ସେ ଭାଷାରେ ତାଙ୍କୁ ଅନୁମତି ଦିଆଯିବ। ରାଜ୍ୟରେ ଆଞ୍ଚଳିକ ବୈଷମ୍ୟ ବହୁତ ଜୋରରେ ଦେଖାଦେଇଛି ଏବଂ ତାର ପ୍ରତିକ୍ରିୟା ମଧ୍ୟ ଉତ୍କଟ ହେଇଛି। ସେ ପ୍ରତିକ୍ରିୟା ଉପରେ ରାଜ୍ୟ ସରକାର ତାଙ୍କର ବକ୍ତବ୍ୟ ରଖିବାର ଅଛି ଏବଂ ତାଙ୍କର ଯାହା ସବୁ ଅଭିଯୋଗ ଅଛି, ଯାହା ଆପତ୍ତି ଅଛି, ତାର ସମାଧାନର ବାଟ ଖୋଜିବା ଉଚିତ। ସେ ନହେଲେ ଓଡ଼ିଶା ଦୁଇ ଭାଗ ହେଇଯିବ। ଏ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଞ୍ଚଳିକ ବୈଷମ୍ୟ ଖାଲି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା କି ପଶ୍ଚିମ ଓଡ଼ିଶା ଭିତରେ ସୀମାବଦ୍ଧ ନାହିଁ। ଏପରିକି ଉପକୂଳବର୍ତ୍ତୀ ଅଞ୍ଚଳ ବି, ଯେଉଁଟା ପୂର୍ବତନ ଗଡ଼ଜାତ ଥିଲା, ସେଇଠି ବି ଅର୍ଥନୈତିକ ଅବସ୍ଥା ତାଙ୍କର ସାଂଘାତିକ। ଲୋକଙ୍କର ପ୍ରତିକ୍ରିୟା ଏତେ ଉତ୍କଟ ହେଉଛି ଯେ ବୋଧହୁଏ ଓଡ଼ିଶା ଭାଗ ଭାଗ ହେଇଯିବ। ଅତଏବ ଏ ବିଷୟରେ ଗୃହରେ ଆଲୋଚନା କରି ନିଷ୍ପତ୍ତି ନେବାର ଏକାନ୍ତ ଆବଶ୍ୟକତା ଅଛି।